ଯାଜପୁର ଜିଲ୍ଲାରେ ବିଜେପିର ସଂଗଠନ ସ୍ଥିତି ମଉଳି ଯାଉଛି। ଟାଣୁଆ ନେତାମାନେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେଣି। ଜିଲ୍ଲାର ବିଜେପିର ପ୍ରମୁଖ ନେତାମାନେ ବିଜେପିର ପ୍ରତି ଆସ୍ଥା ହରାଇଲେଣି। ରାଜ୍ୟ ନେତୃବୃନ୍ଦ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ସାଧାରଣ ଲୋକମାନେ ବିଜେପିକୁ ପସନ୍ଦ ନ କରି ମୁହଁ ବୁଲାଇବା ଆରମ୍ଭ କଲେଣି। ବରୀ ନିର୍ବାଚନ ମଣ୍ଡଳୀରେ ବିଜେପି ସଫା ହେବାର ପରିସ୍ଥିତି ଆସିଗଲାଣି। ଭାରତୀୟ ଜନତା ଦଳରୁ ଇସ୍ତଫା ଦେଲେ ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱ ରଞ୍ଜନ ମଲ୍ଲିକ।
ଆଜି ମୁଁ ବରୀ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଏ ଜୋନ୍ର ଜିଲ୍ଲା ପରିଷଦ ସମସ୍ତେ ଭାରତୀୟ ଜନତା ପାର୍ଟି ରିଜାଇନ୍ କରିଛୁ। କାରଣ ଏଠି ଯେଉଁ ଆଶା ନେଇ ଆମେ 2017ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ତାହା ଆମେ ବରୀବାସୀଙ୍କ ପାଇଁ କରିପାରିଲୁନୁ। କାମ କରିବା ପାଇଁ ସ୍ପେସ୍ ମିଳୁନି ଆମକୁ। ରାଜ୍ୟ ଜିଲ୍ଲା ଭିତରେ ସମନ୍ୱୟ ନାହିଁ। ଗ୍ରୁପିଜିମ୍ଟା ଦିନକୁ ଦିନ ବଢ଼ି ଚାଲିଛି, ପୁରୁଣା ନୂଆର ଭେଦଭାବ ବଢ଼ି ଚାଲିଛି। ଏଇସବୁ କାରଣରୁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କଲୁ। ଆଜି ତ ମୁଁ Bari block chairman, vice chairman, ଜିଲ୍ଲା ପରିଷଦ ରିଜାଇନ୍ କରୁଛୁ। ଆଗାମୀ କାଲି ପରଦିନ ଭିତରେ 25ରୁ 30 ଜଣ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କରିବେ। ନାଇଁ, ଯେତେବେଳେ ଯାହା ଡିସିସନ୍ ମୁଁ ନେଇଛି, ଲୋକମାନଙ୍କୁ ପଚାରିକି ନେଇଛି। ନିଶ୍ଚିତ ଭାବରେ କାଲିଠୁ ମୁଁ ପଞ୍ଚାୟତ ବୁଲିବା ଆରମ୍ଭ କରିବି। 47ଟାଙ୍କ ପଞ୍ଚାୟତ ବୁଲିଲା ପରେ, କାରଣ ଆପଣ ଜାଣିଛନ୍ତି 70,000ରୁ ପାଖାପାଖି ବରୀବାସୀ ମୋତେ ଭୋଟ ଦେଇଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପରାମର୍ଶ ନେବି। ସେମାନଙ୍କ ପରାମର୍ଶ ନେଲା ପରେ ମୁଁ ଡିସିସନ୍ ନେବି। ଏଇସବୁ କାରଣ ଆପଣଙ୍କୁ କହିଲି ଯେ ଗ୍ରୁପିଜିମ୍, ନୂଆ ପୁରୁଣାର ଭେଦଭାବ, ସ୍ପେସ୍ ନାହିଁ କାମ କରିବା ପାଇଁ, କେଉଁଠି ନା କେଉଁଠି ରାଜ୍ୟ ଜିଲ୍ଲା ଭିତରେ ସମନ୍ୱୟର ଅଭାବ ରହୁଛି। ଏଇସବୁ କାରଣରୁ ମୁଁ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କଲି। ଏଯାଏଁ ମୁଁ ଡିସିସନ୍ ନେଇନି। ନିଶ୍ଚିତ ଭାବରେ ଆଗାମୀ 5-7 ଦିନ 10 ଦିନ ଭିତରେ 47ଟାଙ୍କ ପଞ୍ଚାୟତ ବୁଲିଲା ପରେ ମୁଁ ନିଶ୍ଚିତ ଭାବରେ ଡିସିସନ୍ ନେବି, ଆପଣ ମଧ୍ୟ ଜଣାଇବି।
ତାଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଭଞ୍ଜ ଏବଂ 24 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତା ସାମଲ ପ୍ରମୁଖ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଅଧ୍ୟକ୍ଷା ସୁବାସିନୀ ଶର୍ମା। ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଯୋଗ ଦେଇଥିଲୁ। ଆମକୁ ଟିକେ ସେମିତି କାମ କରିବା ପାଇଁ ଅସୁବିଧା ହେଲା, ତେଣୁକରି ଆମେ ନିଷ୍ପତ୍ତି ନେଲୁ ଯେ ରିଜାଇନ୍ କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଥାଇକି ବି ମୁଁ ଠିକ୍ ଭାବରେ 29 ପଞ୍ଚାୟତର କାମ କରିବା ପାଇଁ ମୋତେ ଅସୁବିଧା ଫିଲ୍ କରାଗଲା, ତେଣୁକରି ମୁଁ ଇସ୍ତଫା ଦେଇଛି। ଆଗାମୀ ଦିନରେ ଆମେ ଆମର ନେତାଙ୍କ ନିର୍ଦ୍ଦେଶ ଅନୁସାରେ, 29 ପଞ୍ଚାୟତର ଜନସାଧାରଣଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଦେଖିକିନି ଲୋକମାନଙ୍କର ମତାମତ ନେବୁ। ଆମର ସିନିୟର ଲୋକ ଅଛନ୍ତି, ଆମ ଉପରେ ବିଶ୍ୱ ରଞ୍ଜନ ମଲ୍ଲିକ ଆମର ନେତା ଅଛନ୍ତି। ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ କେଉଁ ଦଳକୁ ଯିବୁ, କ'ଣ କରିବୁ ଚିନ୍ତା କରିବୁ।
ସମସ୍ତେ ଗତକାଲି ରାଜ୍ୟ ସଭାପତିଙ୍କୁ ଏହି ଇସ୍ତଫା ପତ୍ର ପଠାଇଥିଲେ।
ପ୍ରହ୍ଲାଦ ବେଉରିଆ। ଆମେ ବିଶ୍ୱବାବୁଙ୍କର ଏଇ ହେଡ଼କ୍ୱାର୍ଟର ପଞ୍ଚାୟତର ଜଣେ ସାଧାରଣ କୃଷକ। ଆମର ଗତ ନିର୍ବାଚନରୁ ଆମେ ଯାହା ଅସୁବିଧା ଫିଲ୍ କଲୁ, କାହିଁକିନା ଉପରେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟରେ ଭଲ ସମନ୍ୱୟ ଥିଲେ ମଧ୍ୟ ରାଜ୍ୟରେ ଯେଉଁମାନେ ଅଛନ୍ତି ତାଙ୍କ ରାଜ୍ୟରେ ମାନେ ଛାମୁଆ କର୍ମୀ, ଆଗଧାଡ଼ିର କର୍ମୀ ଏବଂ ସାଧାରଣ ଲୋକ, ଆଙ୍କ ଭିତରେ ସମନ୍ୱୟର ଅଭାବ, ଯାହାଫଳରେ ଆମେ ବିଗତ ନିର୍ବାଚନରେ ଆମକୁ ସେମାନେ ଏଭଳି ଅନ୍ତର୍ଘାତୀ କାର୍ଯ୍ୟ କଲେ, ଆମର ପରାଜୟର ମୁଖ୍ୟ କାରଣ ହେଲା। ଏଇଥିପାଇଁ ଆମେ ସବୁ ବିଶ୍ୱବାବୁଙ୍କୁ ଏତେ ମାତ୍ରାରେ ବରୀର 47, ଆମର ଏଇ ବରୀ ନିର୍ବାଚନ ମଣ୍ଡଳୀର 47 ପଞ୍ଚାୟତର ଅଧିକ ଲୋକ, ଶ୍ରମଜୀବୀ ମଣିଷ, ଖଟିଖିଆ ମେହନତି ଶିକ୍ଷକ, ମାନେ ବୃଦ୍ଧ ସଚେତନ ନାଗରିକ, ବରିଷ୍ଠ ନାଗରିକ ସମସ୍ତେ ବିଶ୍ୱବାବୁଙ୍କୁ ଆମେ ଅନ୍ତର ସହିତ ଭଲ ପାଉ। ସିଏ ଯଦି ଆଜି ଏ ଦଳ ସେ ସ୍ୱାଧୀନ ଲଢ଼ିଥିଲେ, ଆମେ ତାଙ୍କ ପଛରେ ଥିଲୁ। ତାପରେ ବିଜେପି ଗଲେ, ଆମେ ତାଙ୍କ ପଛରେ ଅଛୁ। ଆଗାମୀ ଦିନରେ ଫେର ସେ ଯଦି ତାଙ୍କ ନିଷ୍ପତ୍ତି ବଦଳାନ୍ତି, ଅନ୍ୟ ଦଳକୁ ଯାଆନ୍ତି, ଆମେ ମଧ୍ୟ ସମସ୍ତ ଜନସାଧାରଣ, ସମସ୍ତ ଖଟିଖିଆ ମେହନତି ମଣିଷ, ଶ୍ରମଜୀବୀ ମଣିଷ, ସମସ୍ତେ କୃଷକ, ଶ୍ରମିକ, ମୂଲିଆ ତାଙ୍କ ପଛରେ ରହିବୁ। ଏଥିରେ ନିଃସନ୍ଦେହ, ସନ୍ଦେହ କିଛି ନାହିଁ। ସାଧାରଣ ଶ୍ରମଜୀବୀ ମଣିଷ, ଏ 47 ପଞ୍ଚାୟତ ନିରୀହ ଜନସାଧାରଣ ବିଶ୍ୱବାବୁଙ୍କୁ ଆନ୍ତରିକ ସହିକତାରେ ଭଲ ପାଆନ୍ତି, ଯେଉଁଥିପାଇଁ ଆମେ ବିଗତ ଦୁଇ ଦୁଇ ଥର ନିର୍ବାଚନରେ ଜିତିଥିଲେ ମଧ୍ୟ ଆମକୁ ସାମାନ୍ୟ ଅଙ୍କ ଖେଳରେ, ସାମ୍ବିଧାନିକ ଅଙ୍କ ଖେଳରେ ଆମେ ହାରିଯାଇଛୁ। କିନ୍ତୁ ଆମେ ସାଧାରଣ ଲୋକଙ୍କ ହୃଦୟତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଜୟ କରିଛୁ। ଏବେ ବି ଆମେ ତାର ମାନେ ଜ୍ୱଳନ୍ତ ପ୍ରମାଣ ଦେଖେଇଦେବୁ ଆଗାମୀ ନିର୍ବାଚନରେ।
କ'ଣ କହିବେ? ଦେଖିବେ, ଯେଉଁ ଚର୍ଚ୍ଚା ହେଉଛି ବିଜେଡ଼ିରେ ମିଶିବେ, ବିଜେଡ଼ି ଆପଣ ତାଙ୍କ ସହିତ ଯୋଗ ଦେବେ କି?
ଆମେ ବିଶ୍ୱବାବୁଙ୍କୁ ଆଜ୍ଞା କହିଲୁ ପୁରା, ବିଶ୍ୱବାବୁ ଯଦି ତାଙ୍କର ନିଷ୍ପତ୍ତି ଘଣ୍ଟାକରେ ବଦଳାନ୍ତି, ଆମେ ମଧ୍ୟ ତାଙ୍କର ଆମ ନିଷ୍ପତ୍ତିକି ବଦଳାଇମୁ। ସେ ନିଷ୍ପତ୍ତି ଯାହା ନେବେ, କେଉଁଥିରେ ଜଏନ୍ କରିବେ, ତାଙ୍କ ପଛରେ ଆମେ ଅଛୁ ଏବଂ ଆଗାମୀ ଦିନରେ ରହିବୁ।
ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।